ଆଜି ଅଲ ଓଡିଶା ଇପିଏଫ ପେନ୍ସନ୍ସ ଆସୋସିଏସନ ପକ୍ଷରୁ ସର୍ବନିମ୍ନ ମାସିକ ପେନ୍ସନ୍ 9,000 ଟଙ୍କା ସହ ମହଙ୍ଗା ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍, ସମସ୍ତ ଇପିଏଫ୍ ପେନ୍ସନଭୋଗୀ ବରିଷ୍ଠ ନାଗରିକମାନଙ୍କୁ ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରି ନିଃଶୁଳ୍କ ଚିକିତ୍ସା ସୁବିଧା ଯୋଗାଇ ଦେବା ଇତ୍ୟାଦି ଦାବି କରି ଆସୋସିଏସନର ରାଜ୍ୟ ସଭାପତି ଶ୍ରୀ ବିଜୟ କୁମାର ଜେନାଙ୍କ ନେତୃତ୍ୱରେ ଆସୋସିଏସନର ସମଗ୍ର ଓଡ଼ିଶାର ସମସ୍ତ ଜିଲ୍ଲାର ପେନ୍ସନଭୋଗୀ ଶତାଧିକ ସଦସ୍ୟ କଟକର ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରୁ ସମସ୍ତ ଦାବି ପୂରଣର ସ୍ଲୋଗାନ ଦେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସମସ୍ତ ଜିଲ୍ଲାର ମୁଖ୍ୟମାନେ ସେମାନଙ୍କର ସମସ୍ୟାର ସମାଧାନ କରିବା ଲାଗି ଦାବି ରଖିବା ସହିତ ନିଜ ନିଜର ମତ ରଖିଥିଲେ। ଅବଶେଷରେ ରାଜ୍ୟ ସାଧାରଣ ସମ୍ପାଦକ ତଥା ସର୍ବଭାରତୀୟ ଉପସଭାପତି ଶ୍ରୀ ଭାଗ୍ୟଧର ବ୍ରହ୍ମା ନିଜ ବକ୍ତବ୍ୟରେ ଯଦି କେନ୍ଦ୍ର ସରକାର ଏହି ଦାବିକୁ ଗୁରୁତର ଭାବେ ଗ୍ରହଣ ନ କରନ୍ତି ବା କିଛି ପଦକ୍ଷେପ ନ ନିଅନ୍ତି, ତେବେ ଦେଶବ୍ୟାପୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେବା ସହ ଏକ ଦାବିପତ୍ର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ପ୍ରଦାନ କରିଥିଲେ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।